ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଣ ପଞ୍ଚାୟତରେ ବାଜିଲା ଡିଜେ, ନାଚିଲେ ବରଯାତ୍ରୀ, ତା ସାଙ୍ଗକୁ ଉଡ଼ିଲେ ମହୁମାଛି। ଏମିତି କାମୁଡ଼ିଲେ ଯେ ମାଲୋ ବୋପାଲୋ କହି କିଏ କୁଆଡ଼େ ପଳାଇଗଲେ ବରଯାତ୍ରୀ। ଝିଅ ଘରକୁ ରୋଷଣୀ କରି ଯାଉଥିବା ସମୟରେ ମହୁମାଛିଙ୍କ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଗ୍ରାମରୁ ଏକ ବରଯାତ୍ରୀ ଦଳ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଣ ଗ୍ରାମରେ ରୋଷଣୀ କରି ଯାଉଥିବା ସମୟରେ ଡିଜେ ଗାଡ଼ିର ଭାଇବ୍ରେଟର ସଂସ୍ପର୍ଶରେ ଆସି ମହୁମାଛି ବସାଟି ଦୋହଲିଥିଲା, ଯାହାଫଳରେ କି ମହୁମାଛି ବସାରୁ ବାହାରି ବରଯାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଆକ୍ରମଣ ଦେଖି ଅନେକ ବରଯାତ୍ରୀ ଦୌଡ଼ି ପଳାଇବାର ସକ୍ଷମ ହୋଇଥିବା ବେଳେ 12 ଜଣ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ସେଥିମଧ୍ୟରୁ 4 ଜଣ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହି 5 ଜଣ ଗୁରୁତର ହେଲେ ତାଳଚେର ଡେରା ଅଞ୍ଚଳର 2 ଜଣ ନରେଶ ପ୍ରଧାନ, ଯାହାଙ୍କ ବୟସ 40 ବର୍ଷ, ତାଙ୍କ ଝିଅ ଇଶା ପ୍ରଧାନ, ଯାହାଙ୍କ ବୟସ 8 ବର୍ଷ ଏବଂ ଅନ୍ୟ 2 ଜଣ ହେଲେ ଦେବଗଡ଼ର ଅଶୋକ ସାହୁ 30 ବର୍ଷ ଏବଂ ଢେଙ୍କାନାଳର ଦୀପକ ସାହୁ, ଯାହାଙ୍କ ବୟସ 30 ବର୍ଷ। ତେବେ ଶେଷ ଖବର ସୁଦ୍ଧା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଖବରରୁ ଜଣାପଡ଼ିଛି। ଅପରପକ୍ଷେ ବାପା ମାଙ୍କୁ ହରାଇଥିବା ଭୂଷଣ ଗ୍ରାମର ସୁମିତ୍ରା ନାୟକ ସମ୍ପର୍କୀୟଙ୍କ ସହଯୋଗରେ ବିବାହ କରିଥିଲେ। ବାପା ଅଶ୍ୱିନୀ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ 5 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ମା ମଧ୍ୟ କିଛି ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଅଶ୍ୱିନୀଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।